ବାଙ୍ଗାଲୋରରୁ ହୀରା ଚୋରି କରି ଓଡ଼ିଶାରେ ବିକ୍ରି କରୁଥିଲା। ଲକ୍ଷ ଲକ୍ଷ ଟଙ୍କାର ସୁନା ବାଙ୍ଗାଲୋରରୁ ଚୋରି କରି ଆଣୁଥିଲା। ହୀରାଖଞ୍ଜା ହାର ସହ ରହିଛି ସୁନା ଅଳଙ୍କାର। ପୁରା ଫିଲ୍ମ ଷ୍ଟାଇଲରେ ହୀରା ଚୋରି। ଛୋଟ ଛୋଟିଆ ସୁନା ଅଳଙ୍କାର ନୁହେଁ, ଆଖି ଥିଲା ହୀରା ଖଞ୍ଜା ସୁନା ଅଳଙ୍କାର ଉପରେ। ଏମିତି ଚୋରି କରିବାରେ ସେ ପୁରା ମାହିର। ଦୋକାନୀ ବି ଜାଣିପାରିବ ନାହିଁ କେତେବେଳେ ତାଙ୍କର ସୁନା ହୀରା ଚୋରି ହେଇଯାଇଥିବ, ଯିଏ ଏବେ ପୋଲିସ ହାତରେ ଧରାପଡ଼ିଛି। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହୀରା ଓ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବାଙ୍ଗାଲୁରୁରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ହୀରା ଅଳଙ୍କାର ଚୋରି କରି ଖଇରା ବଜାରରେ ବିକ୍ରି କରିବା ସମୟରେ ଖଇରା ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ତେବେ ଗିରଫ ଅଭିଯୁକ୍ତ ଜଣକ ସାରକୋଣା ଗାଁର ବନମାଳୀ ସ୍ୱାଇଁ ହୋଇଥିବା ବେଳେ ତା ପାଖରୁ ଜବତ ହୋଇଛି ହୀରା ମୁଦି, ସୁନା ଏବଂ ହୀରା ଖଞ୍ଜିତ ବ୍ରେସଲେଟ୍। ଏହା ସହ ଦୁଇଟି ସୁନା ଚେନ୍, ଗୋଟେ ସୁନା ମୁଦି, ଗୋଟେ ସୁନା ଲକେଟ୍, ପାଞ୍ଚଟି ସୁନା କାନଫୁଲ ଓ ଗୋଟେ ସୁନା କାନ ନୋଥ ଜବତ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବିକ, ଗତ କିଛି ଦିନ ତଳେ ଖଇରା ବଜାରରେ ଥିବା ରୁଦ୍ରକାନ୍ତ ଜୁଏଲାରୀକୁ ବନମାଳୀ ଚୋରି କରି ଆଣିଥିବା ଅଳଙ୍କାର ବିକ୍ରି କରିବାକୁ ଯାଇଥିଲା। ତେବେ ତା ନିକଟରେ ଏତେ ପରିମାଣର ସୁନା ଅଳଙ୍କାର ଦେଖି ଦୋକାନୀ ମାଲିକଙ୍କର ସନ୍ଦେହ ହୋଇଥିଲା। ଏନେଇ ସେ ବନମାଳୀକୁ ତାର ପରିଚୟ ସହ କେଉଁଠାରୁ ସେ ଏହି ଜିନିଷ ସବୁ ଆଣିଛି ପଚାରିବାରୁ ବନମାଳୀ ସେଠାରୁ ଦୌଡ଼ି ପଳାଇଥିଲା। ଏନେଇ ଦୋକାନୀ ଜଣକ ଖଇରା ପୋଲିସକୁ ବନମାଳୀ ବାବଦରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରିଣୀ ମୌସୁମୀ ମହାନ୍ତି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ଦୋକାନରେ ଲାଗିଥିବା ସିସି କ୍ୟାମେରାକୁ ଆଧାର କରି ଗତ ମଙ୍ଗଳବାର ବିଳମ୍ବିତ ରାତିରେ ବନମାଳୀକୁ ତା ଘରୁ ଗିରଫ କରିଛି ପୋଲିସ। ଗିରଫ ପରେ ପଚରା ଉଚରା କରିବାରୁ ସେ ସମସ୍ତ ତଥ୍ୟ ବଖାଣିଥିଲା। ବାଙ୍ଗାଲୋରରେ ସେ ପଦ୍ମା ରେଡ୍ଡି ନାମକ ଜଣେ ମହିଳାଙ୍କ ଘରେ କାମ କରୁଥିବା ବେଳେ ତାଙ୍କ ଘରୁ ସମସ୍ତ ଅଳଙ୍କାର ଚୋରି କରିଥିବା ପୋଲିସ ନିକଟରେ ପ୍ରକାଶ କରିଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।